ବରଯାତ୍ରୀ ଆସିଲେ, ବାଟବରଣୀ ସରିଲା, ବରକନ୍ୟା ବେଦୀ ଉପରେ ବସିଲେ, ଚାଲିଥିଲା ବିବାହ କର୍ମ। ହଠାତ୍ ହେଲା ଏସିଡ୍ ମାଡ଼। କେହି କିଛି ବୁଝିବା ଆଗରୁ ଶରୀରରେ ଜଳାପୋଡ଼ା ଆରମ୍ଭ ହୋଇଗଲା। ବରକନ୍ୟା ସମେତ ଛୋଟ ବଡ଼ 12 ଜଣ ଗୁରୁତର ହୋଇ ତଳେ ପଡ଼ି ଛଟପଟ ହେଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ସମସ୍ତଙ୍କୁ ନିଆଗଲା ହସ୍ପିଟାଲ। ସେତେବେଳକୁ ଗୁରୁତରଙ୍କ ଶରୀରରେ ଚମଡ଼ା ତରଳି ସାରିଥିଲା। ଆଉ ଜଣାପଡ଼ିଲା, କେହି ଦୁର୍ବୃତ୍ତ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଛତିଶଗଡ଼ ଅନ୍ତର୍ଗତ ବସ୍ତର ଜିଲ୍ଲାରେ ଏଭଳି ଘଟଣା ଘଟିବା ପରେ ଚାରିଆଡ଼େ ଖାଁ ଖାଁ। କିଏ ଓ କାହିଁକି ଏସିଡ୍ ମାଡ଼ କଲା, ତାକୁ ନେଇ ଚର୍ଚ୍ଚା ଚାଲିଛି। ବେଦୀରେ ବସିଥିବା ବେଳେ ବରକନ୍ୟା ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ଉପରେ ମାଡ଼ କରାଯାଇଛି ଏସିଡ୍। ପ୍ରଥମେ କ'ଣ ଗରମ ପାଣି ପଡ଼ିଲା କହି ହାତ ମାରିବା ବେଳକୁ ଚମଡ଼ା ତରଳି ହାତକୁ ଆସିଯାଇଥିଲା। ଅତି ଭୟଙ୍କର ଥିଲା ସେ କଷ୍ଟ ବୋଲି ନିଜେ ବର କହିଛନ୍ତି। ବିବାହ ଚାଲିଥିବା ବେଳେ ବେଦୀ ଉପରେ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ସୁଧାପାଲ ଗାଁର ଡମରୁଧରଙ୍କର ଆମବଲ ଗାଁର ସୁନୀତ କଶ୍ୟପଙ୍କ ସହ ବାହାଘର ଚାଲିଥିବା ବେଳେ ହଠାତ୍ ଲାଇନ୍ କଟିଯାଇଥିଲା। ଆଉ ସେଇ ଅନ୍ଧାରର ସୁଯୋଗ ନେଇ କେହି ଦୁର୍ବୃତ୍ତ ବେଦୀ ନିକଟରେ ପହଞ୍ଚି ବର ଓ କନ୍ୟା ଉପରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଅନ୍ଧାର ବି ଜାଣିଶୁଣି କରାଯାଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକ। ବର ଏବଂ ବଧୂକୁ ଟାର୍ଗେଟ କରି ଏସିଡ୍ ମାଡ଼ କରାଯାଇଛି। ଏନେଇ ଭାନପୁରୀ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର ଡମରୁଧରକୁ ମହାରାଣୀ ମେଡିକାଲ ଓ ଅନ୍ୟ ଗୁରୁତରଙ୍କୁ ଭାନପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରେମ ବ୍ୟାପାର ପାଇଁ ଏହି ଏସିଡ୍ ମାଡ଼ କରାଯାଇଥାଇପାରେ ବୋଲି ଚର୍ଚ୍ଚା ଚାଲିଛି। ତା ସହ ପୂର୍ବ ଶତ୍ରୁତା କଥା ମଧ୍ୟ ଉଠୁଛି। ହେଲେ କିଏ ଏସିଡ୍ ମାଡ଼ କଲା, ତାହା ଜଣାପଡ଼ିନାହିଁ। ଏସିଡ୍ କିଣିବା ନେଇ ଆଇନ ଯେତେ କଡ଼ା ନିୟମ କଲେ ମଧ୍ୟ ଏସିଡ୍ ମାଡ଼ କରି ଆରାମରେ ଖସି ଯାଉଛନ୍ତି ଦୁର୍ବୃତ୍ତ। ରାଜ୍ୟରେ କିଛି ଦିନ ତଳେ ସୁନା ଦୋକାନରୁ ଏସିଡ୍ ନେଇ ଦୁର୍ବୃତ୍ତ ମାଡ଼ କରିଥିବା ବେଳେ ଏବେ ବସ୍ତର ଜିଲ୍ଲାର ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏସିଡ୍ କିଣିବା, ଏସିଡ୍ ବିକିବା ପରେ ଏତେ ନିୟମ ଲାଗୁ ହୋଇ ସୁଦ୍ଧା କେମିତି ଦୁର୍ବୃତ୍ତ ଏସିଡ୍ ଧରି ବୁଲୁଛନ୍ତି, ଏହା ଏକ ବଡ଼ ପ୍ରଶ୍ନ। ପ୍ରେମ ହେଉ କି ଅନ୍ୟ କିଛି, କାହା ଉପରେ ଏସିଡ୍ ପକାଉଥିବା ଅପରାଧୀଙ୍କୁ ଯେ ପର୍ଯ୍ୟନ୍ତ ଉପଯୁକ୍ତ ଦଣ୍ଡ ନ ମିଳିଛି, କଡ଼ା ଦଣ୍ଡରେ ଦଣ୍ଡିତ କରାନଯାଇଛି, ସେ ଯାଏଁ ଏଭଳି ଘଟଣା ଘଟୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କଠୋର ଶାସ୍ତି ଦେଇ ଉଦାହରଣ ସୃଷ୍ଟି କଲେ ହିଁ ଏଭଳି ଘଟଣା ବନ୍ଦ ହେବ। ଆପଣ ଏ ଘଟଣା ବିଷୟରେ ଜାଣିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ଜଣାନ୍ତୁ। Bureau report, K news Odisha.